ବାମରାରେ ଅବକାରୀ ବିଭାଗର ବ୍ୟାପକ ଚଢାଉ। ବିପୁଳ ପରିମାଣର ଦେଶୀ ଓ ଭାଟି ମଦ ଜବତ, ୪ ବେପାରୀ ଗିରଫ। ଅବକାରୀ ବିଭାଗ ପକ୍ଷରୁ ବାମରା ବ୍ଲକର ବିଭିନ୍ନ ସ୍ଥାନରେ ଏକ ବଡ଼ ଧରଣର ଚଢାଉ କରାଯାଇଛି। ସଗରା, ଫଟାଟାଙ୍ଗର ଏବଂ ଘୁମୁଣ୍ଡୁମାଲ ଭଳି ଅଞ୍ଚଳରେ ଦିନ ତମାମ ଚାଲିଥିବା ଏହି ଅତର୍କିତ ଚଢ଼ାଉରେ ବ୍ୟାପକ ସଫଳତା ମିଳିଛି। ବିଭାଗ ପକ୍ଷରୁ ବିପୁଳ ପରିମାଣର ବେଆଇନ ମଦ ଏବଂ ଚାଲାଣରେ ବ୍ୟବହୃତ ବାଇକ୍ ଜବତ କରାଯିବା ସହିତ ଏହି କାରବାରରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଦଳ ବାମରା ବ୍ଲକର ଏହି ଅଞ୍ଚଳଗୁଡ଼ିକରେ ଏକକାଳୀନ ଚଢ଼ାଉ କରିଥିଲା। ଏହି କାର୍ଯ୍ୟାନୁଷ୍ଠାନ ସମୟରେ ମୋଟ 92 ଲିଟର ଦେଶୀ ହାତରନ୍ଧା ମହୁଲି ମଦ, 16 ଲିଟର ବେଆଇନ ଭାଟି ମଦ ଜବତ କରାଯାଇଛି। ଏଥିସହିତ ମଦ ଚାଲାଣରେ ବ୍ୟବହୃତ ହେଉଥିବା 3ଟି ମୋଟରସାଇକେଲକୁ ମଧ୍ୟ ବିଭାଗ ନିଜ ହେଫାଜତକୁ ନେଇଛି। ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା କୁତରା ଅଞ୍ଚଳର ତୁଷାରକାନ୍ତ ଦାସ ଓ ହେମାନନ୍ଦ ସାହୁଙ୍କ ସମେତ ସ୍ଥାନୀୟ ସଗରା ଅଞ୍ଚଳର ବିନୋଦ କୁଜୁର ଏବଂ ତୁରିପଡ଼ାର ମଞ୍ଜୁ ତିର୍କୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତ ୪ ଜଣଙ୍କ ବିରୋଧରେ ବିଭାଗୀୟ ମାମଲା ରୁଜୁ କରାଯିବା ପରେ କୁଚିଣ୍ଡା କୋର୍ଟକୁ ଚାଲାଣ କରାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, viral Jharsuguda.